ଅଯୋଧ୍ୟାରୁ ଆସିଛି ଡାକରା, ଅଯୋଧ୍ୟା ଯିବେ ପୁରୀର ୬ ମଠାଧୀଶ। ଆସନ୍ତା ଜାନୁଆରୀ 22 ତାରିଖ ପୌଷ ଶୁକ୍ଳ ଦ୍ୱାଦଶୀ ତିଥିରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ଜାନୁଆରୀ 19 ତାରିଖରେ ଅଯୋଧ୍ୟା ଯାତ୍ରା କରିବେ ଏହି ମଠାଧୀଶମାନେ। ବନାରସ ପହଞ୍ଚିବା ପରେ ସେହିଠାରୁ ଭାରତ ସରକାରଙ୍କ ତରଫରୁ ଏମାନଙ୍କୁ ଅଯୋଧ୍ୟା ନେବାର ସମସ୍ତ ବନ୍ଦୋବସ୍ତ କରାଯିବ। ପୁରୀର ୬ଟି ମଠ ଯଥା ଉତ୍ତର ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ପାପୁଡ଼ିଆ ମଠ, ମହିପ୍ରକାଶ ମଠ, ସୁନ୍ଦର ଦାସ ମଠ, ହାତୀ ଆଖଡ଼ା ମଠ ସମେତ ଓଡ଼ିଶାର ଅନେକ ମଠ ଅଯୋଧ୍ୟାର ଏହି ଭବ୍ୟ ଉତ୍ସବରେ ସାମିଲ ହେବେ। ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ମଧ୍ୟ ଏହି ଭବ୍ୟ ଉତ୍ସବରେ ସାମିଲ ହେବେ। ହିନ୍ଦୁ ଧର୍ମର ରୀତି ଅନୁସାରେ ନିଜକୁ ଶ୍ରୀରାମଙ୍କ ସେବକ ଭାବରେ ଗର୍ବ ଅନୁଭବ କରି କହିଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ ରାମାନୁଜ ଦାସ। ଶ୍ରୀରାମଙ୍କ ଜନ୍ମ ଉତ୍ସବ ଦେଖିବା ପାଇଁ ନିମନ୍ତ୍ରିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏହି ମଠାଧୀଶମାନେ।
ଆଜି ଆମେମାନେ ବହୁତ ଭାଗ୍ୟବାନ ଏବଂ ବହୁତ ଉତ୍ସାହିତ ମଧ୍ୟ, କାରଣ ରାମଜୀ କା ମନ୍ଦିର ସେଠି ହେଉଛି। ସେଥିପାଇଁ ରାମଜୀ କେ ମନ୍ଦିର ମେ କାହେ କା ବିରାମ ହେ, ରାମଜୀ କା ମନ୍ଦିର ପ୍ରତିଷ୍ଠା ହୋଗା ଧୁମଧାମ ସେ। କାରଣ ସେଇ ଯେଉଁ ମନରେ ସଂକଳ୍ପ ଅଛି କି ଆଗାମୀ ପୌଷ ଶୁକ୍ଳ ସପ୍ତମୀରେ ପୁରୀରେ ଏବଂ ପୌଷ ଶୁକ୍ଳ ଦ୍ୱାଦଶୀରେ ଶ୍ରୀରାମଙ୍କର ଦୁଇଟି ଐତିହାସିକ କାର୍ଯ୍ୟ ହେଉଛି। ସେଥିରେ ଆମେ ବହୁତ ଉତ୍ସାହିତ କି ଆମେ ପୁରୀରୁ କିଛି ସେବକ ଯାଉଛୁ, ଯେଉଁମାନେ କି ରାମଙ୍କର ସମସ୍ତ ସେବକ। ଯେହେତୁ ହିନ୍ଦୁ ଜାତିରେ ଆମେ ଜନ୍ମ, ସେଥିପାଇଁ ରାମଙ୍କ ସେବକ ହିସାବରେ ଆମେ 19 ତାରିଖରେ ଶ୍ରୀରାମଙ୍କ ରାମଲଲାଙ୍କର ପ୍ରତିଷ୍ଠା ଉତ୍ସବରେ ଯାଉଛୁ। ସେଠି ଏଠାରୁ ଆମେ ଯାଇକି ବନାରସରେ ପହଞ୍ଚିବୁ। ବନାରସରୁ ଭାରତ ସରକାର ସମସ୍ତ ଦାୟିତ୍ୱ ନେବେ ବୋଲି ସେଠାରେ ଚମ୍ପତ ରାୟ ଯିଏ ମୁଖ୍ୟ ସମ୍ପାଦକ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଫୋନରେ କଥାବାର୍ତ୍ତା ହେଇଥିଲୁ। ଯେଭଳି ଆମର ଉତ୍ତର ପାର୍ଶ୍ୱ ମଠ ଆଉ ରାଧାବଲ୍ଲଭ ମଠ, ପାପୁଡ଼ିଆ ମଠ, ହାତୀଆଖଡ଼ା ମଠ, ପରଶୁରାମ ଦାସ ଆମର ସୁନ୍ଦର ଦାସ ମଠ ଏବଂ ମହିପ୍ରକାଶ ମଠ, ଏତଦ୍ ବ୍ୟତୀତ ଛତିଶା ନିଯୋଗର ନାୟକ ଆମର ସିଏ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ସେଥିପାଇଁ ବଡ଼ ହର୍ଷର କଥା କି ଓଡ଼ିଶାରୁ ଆମର ହାରାହାରି 200ରୁ 300 ସନ୍ଥ ମହନ୍ତ ଭକ୍ତ ସବୁ ଯାତ୍ରା କରୁଛନ୍ତି ରାମଲଲାଙ୍କର ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।